ଆଉ 3 ଦିନ ପାଇଁ ଖୋଲିଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏହି ଅବସରରେ ଆୟୋଜିତ ମ୍ୟୁଜିୟମ ସମସ୍ତଙ୍କ ମନକୁ ଛୁଇଁଛି। ତେଣୁ ସମସ୍ତଙ୍କ ଅନୁରୋଧରେ ଏହାର ସମୟସୀମାକୁ ଆଉ 3 ଦିନ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର। ଅମିୟ, ଇଏ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ, ଯେତେବେଳେ କାଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଉଦଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ ଏବଂ ଆଉ 3 ଦିନ ଇଏ ଭାଷା ସମ୍ମିଳନୀର ସମୟସୀମାକୁ ବଢ଼ାଇଛନ୍ତି।
ନିଶ୍ଚିତ ପକ୍ଷେ ଦୀପ୍ତି, ଆପଣ ଯେଉଁ କଥା କହୁଛନ୍ତି, ଛାତ୍ରଛାତ୍ରୀଙ୍କ ଉତ୍ସାହ ଏବଂ ଯୁବବର୍ଗକୁ ଆଖି ଆଗରେ ରଖି ଏହାର 3 ଦିନିଆର ଅବଧି ବୃଦ୍ଧି କରାଯାଇଛି। ଖାସ କରି ଯେଉଁ ମ୍ୟୁଜିୟମ୍ କଥା ଆପଣ କହୁଥିଲେ, ତାକୁ 3 ଦିନ ପାଇଁ ଅବଧି ବୃଦ୍ଧି କରାଯାଇଛି। ଆପଣଙ୍କୁ ଆମେ ବର୍ତ୍ତମାନ ଏଇ ମ୍ୟୁଜିୟମର ଅଛୁ, ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦୀପ୍ତି, ଆପଣ ଜାଣିଥିବେ, ସତ୍ୟ ଅହିଂସା ଆଗରେ ଶକ୍ତିଶାଳୀ ବ୍ରିଟିଶ ସାମ୍ରାଜ୍ୟକୁ ମୁଣ୍ଡ ନେବାକୁ ପଡ଼ିଥିଲା ଏବଂ ସ୍ୱାଧୀନତା ଆନ୍ଦୋଳନ ପାଇଁ ଯେଉଁ ପ୍ରମୁଖ ପଟଧାର ଯିଏ ରହିଥିଲେ ମହାତ୍ମା ଗାନ୍ଧୀଙ୍କ ଦିଗ୍ଦର୍ଶନ ଯେତେବେଳେ ୟାକୁ ଆଗକୁ ପଡ଼ିଥିଲା, ଓଡ଼ିଶାର ପ୍ରମୁଖ ଭୂମିକା ରହିଥିଲା, ଏ କଥା ମଧ୍ୟ ଜାଣିଛନ୍ତି। ଖାସ କରି ପାଇକ ବୀରଙ୍କ ବୀରତ୍ୱ କଥା ଆପଣ ଜାଣି, ଏଇ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କୁହାଯାଏ ଚିତ୍ର ଅନେକ କଥା କୁହେ। ଦୀପ୍ତି, ଆପଣ ଦେଖୁଥିବେ ଏ ପାଇକ ବୀରଙ୍କ ଯେଉଁ ଗାଥା ସାମ୍ନାକୁ ଆସୁଛି, ଏ ଚିତ୍ର ଅନେକ କଥା ବାସ୍ତବିକ କହୁଛି ଏବଂ ଏଇ ଗାଥାର ଏଇ ଯେଉଁ ବର୍ତ୍ତମାନ ସ୍ମୃତି କେବଳ ତାଙ୍କ ଦୟାଦ କିମ୍ବା ବଂଶଧରକୁ ନୁହଁ, ସାରା ଓଡ଼ିଶାକୁ ଗୋଟେ ପ୍ରକାର ଗର୍ବିତ କରୁଛି। ଆପଣ ଜାଣିଥିବେ, ବ୍ରିଟିଶ ସାମ୍ରାଜ୍ୟ ଯେତେବେଳେ ଆଗକୁ ପଡ଼ୁଥିଲା ଏବଂ ସେଇ ସମୟରେ ହିଁ ତାଙ୍କୁ ଚକମା ଦେବାରେ ବକ୍ସି ଜଗବନ୍ଧୁଙ୍କ କଥା କୁହାଯାଉ କିମ୍ବା କୃତିବାସ ପାଟଶାଣୀଙ୍କ କଥା କୁହାଯାଉ, ଜୟରାଜ ଗୁରୁଙ୍କ କଥା କୁହାଯାଉ, ଏମାନଙ୍କ ଇତିହାସ ବା ତାଙ୍କର ଯେଉଁ ପାରଦର୍ଶିତା ଥିଲା, ସେ କଥା ଅନେକ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ମ୍ୟୁଜିୟମ ଭିତରେ ଅନେକ ଦୃଶ୍ୟ ଜିନିଷ ରହିଛି, ଯାହାକି ଯୁବପିଢ଼ି ଛାତ୍ରଛାତ୍ରୀଙ୍କୁ ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। କେବଳ ଯେ ଏଇ ବୀରପୁତ୍ରଙ୍କ କଥା ନୁହେଁ, ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟ ଅନେକ ସହଯୋଗ ରହିଥିଲା ଏବଂ ବଳିଦାନ ମଧ୍ୟ ରହିଥିଲା। ଯେମିତିକି ରମାଦେବୀଙ୍କ କଥା କୁହାଯାଉ, ସାରଳା ଦେବୀଙ୍କ କଥା କୁହାଯାଉ, ଜମ୍ବୁବତୀ ଦେବୀଙ୍କ କଥା କୁହାଯାଉ। ଏ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ତ ଏଠୁ ଆପଣ ଅନୁମାନ କରନ୍ତୁ, ଯେଉଁ ଏଇ ଯେଉଁ ଇତିହାସ ଭିତରେ ଇତିହାସ ଲୁଚି ରହିଛି, ଇଏ ସର୍ବସାଧାରଣ ବା ଛାତ୍ରଛାତ୍ରୀଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଏହାକୁ ନଜର ରଖି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଦିନ ଅବଧି ବୃଦ୍ଧି କରିଛନ୍ତି, ଇଏ ବାସ୍ତବିକ ସ୍ୱାଗତଯୋଗ୍ୟ କଥା। ଏବଂ ପୁଣି 5 ବର୍ଷର ଆଉ ଥରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ତେଣୁ ଏଇ ଯେଉଁ ସମୟ ସୀମା ରହିଲା 8 ତାରିଖ ପର୍ଯ୍ୟନ୍ତ, ତ ନିଶ୍ଚିତ ଆମେ ସିଧାସଳଖ ଅପିଲ କରିବା ଯେ ସମସ୍ତେ ଏଠିକି ଆସିବାର ଆବଶ୍ୟକତା ରହିଛି, ଅନେକ ଜିନିଷର ଜାଣିବା ମଧ୍ୟ ଆବଶ୍ୟକତା ରହିଛି। ଏ କଥା ଏତିକିରେ ସୀମିତ ରହିନି। ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଭିଜିଟ୍ କରିଥିଲେ ବା ଗ୍ରସ୍ତ କରିଥିଲେ, ତା ସମୟରେ ଅନେକ ଯେମିତି ଆପଣ ଜାଣିଥିବେ ପ୍ରଜାମଣ୍ଡଳ ଆନ୍ଦୋଳନ କଥା କୁହାଯାଉ ବା ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ସେଇ ସମୟ କଥା କୁହାଯାଉ, ତ ଗୋଟିଏ ପରେ ଗୋଟିଏ କଥା ଯଦି ଆମେ ଦେଖିବା ତ ଅନେକ ସମୟର ଆବଶ୍ୟକତା ରହିଛି। ଏ ସଂକ୍ଷିପ୍ତ ଭିତରେ ଯେତିକି ଆମେ ଚେଷ୍ଟା କରୁଛେ, ଲୋକଙ୍କ ପାଖରେ ମେସେଜ ବା ସନ୍ଦେଶ ଦେବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଆମେ ନିଶ୍ଚୟ ପୁଣି ଆଉଥରେ ଅପିଲ କରିବା ଯେ ଜନସାଧାରଣଙ୍କୁ ଏଠିକି ଆସିବାର ଆବଶ୍ୟକତା ରହିଛି ଏବଂ ଏ ଯେଉଁ ବୀରତ୍ୱର ଗାଥା ରହିଛି, ପାଇକ ବୀରର ଗାଥା ରହିଛି, ତାକୁ ସମସ୍ତଙ୍କୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଜାଣିବାର ମଧ୍ୟ ଆବଶ୍ୟକତା ରହୁଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସମସ୍ତେ ଇଏ ବୀର ଗାଥାକୁ ମନେ ପକାଇବାର ଆବଶ୍ୟକତା ରହିଛି ଏବଂ ଇଏ ମନେ ପକାଇ ଦେଉଛି ଭାଷା ସମ୍ମିଳନୀ ତାଙ୍କୁ ଆମର ପୁରୁଣା ଇତିହାସ, ଆମର ଗୌରବ, ଆମର ସମୃଦ୍ଧି ଯାହା କିଛି ରହିଥିଲା। ଇଏ ଭାଷା ସମ୍ମିଳନୀ ଲୋକ ଯେତେବେଳେ ଆସୁଛନ୍ତି, ୟାକୁ ମନେ ପକାଉଛନ୍ତି ଏବଂ ଯେଉଁ ପୁରୁଣା ଆମର ରହିଛି ଇତିହାସ, ସେ ତାକୁ ପୁନରାବୃତ୍ତି କରୁଛି ଇଏ ଭାଷା ସମ୍ମିଳନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।